କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡର ନର୍ଲା ରେଞ୍ଜର କମେ ଗାଁ ବିଟ୍ ବାଘପୁର ପାଣିଟାଙ୍କି ନିକଟସ୍ଥ ଏକ ଚାଷ ଜମିରେ ଏକ ଦନ୍ତା ହାତୀର ମୃତ୍ୟୁବରଣ ଘଟିଛି। ବନ ବିଭାଗ ପକ୍ଷରୁ DFL Lade Gajanan Dayananda, police DSP Renuka Sunar, Narla ranger Giridhari Nag, M Rampur ranger Atish Kumar Das, police ASI Banshidhar Samal ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତ ବର୍ଷ ଫେବୃଆରୀ ମାସରେ ଲଗାତାର 7ଟି ହାତୀ ମୃତ୍ୟୁ ହୋଇ ସାରା ରାଜ୍ୟରେ ଚର୍ଚ୍ଚା ଲିଭିନଥିଲା ବେଳେ ସେହିଭଳି କିଛିଦିନ ତଳେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ ହୋଇଥିଲା ବେଳେ ପୁଣି ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡରେ ପୁଣି ଦନ୍ତା ହାତୀ ମୃତ୍ୟୁ ହୋଇଛି।
ଭାବରେ ଏଇଟା ଗୋଟେ ଅତି ତାମାନେ ଆମର ଜନସାଧାରଣ ପାଇଁ ବା ଜନବସତି ଅଞ୍ଚଳକେ ଯେନ୍ ହାତୀ ବର୍ତ୍ତମାନ ମହୁଛନ୍, ତାର ମୁଖ୍ୟ କାରଣ ହେଉଛି ଜଙ୍ଗଲ ସବୁ ଲୋପ ପାଇଯାଉଛେ, ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା। ଆଉ ହାତୀମାନକେ ସୁରକ୍ଷା ଦେବାର ମୁଖ୍ୟତଃ କାମ ରହିছে ଜଙ୍ଗଲ ବିଭାଗର। ଜଙ୍ଗଲ ବିଭାଗ ସୁରକ୍ଷା ଦେଇ ନାଇଁ ପାରବାର ଫଳରେ ଦେଖନ୍, ଟ୍ରେନ୍ ଲାଇନ୍ ମାନଙ୍କରେ ହାତୀ ମୃତ୍ୟୁ ଘଟୁଛେ, ଇଲେକ୍ଟ୍ରିକ୍ ଲାଇନ୍ରେ ଲଗେଇ କରି ହାତୀ ମୃତ୍ୟୁ ଘଟୁଛେ। ଇ ପ୍ରକାର ମୃତ୍ୟୁ ଘଟବାରଟା ଗୋଟେ ସାଧାରଣ କଥା ହେଇଗଲା ନା। ଆଉ ଧୀରେ ଧୀରେ ଜନବସତି ମୁହାଁ ହଉଛନ୍, ଅନେକ ଗୁଡ଼ିଏ ଫସଲ ନଷ୍ଟ କରୁଛନ୍। ଲୋକେ ବି କିଛି ପରିମାଣରେ ମୁଇଁ ତ କହିବି ଦାୟୀ ରହିବେ, କାରଣ ସେମାନେ ବି ଠିକ୍ ସମୟରେ ହାତୀମାନକେ ଦେଖିବା ପରେ ବି ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଟିକେ ଯୋଗାଯୋଗର ବି ଅଭାବ ରହୁଛେ। କିନ୍ତୁ ସେ ଯାହା ବି ହେଉନା କାହିଁକି, କର୍ତ୍ତବ୍ୟ ରହିଛେ ଫରେଷ୍ଟ ଡିପାର୍ଟମେଣ୍ଟର। ଫରେଷ୍ଟ ଡିପାର୍ଟମେଣ୍ଟ ହାତୀମାନକେ ସୁରକ୍ଷା ଦେବା ନିହାତି ଜରୁରୀ ଅଛି ଆଜିର ସମୟରେ। ନାଇଁ ତ ହାତୀ ଡାଇନୋସର ଟାଇପ୍ର ଏକା ହାତୀ ସବୁ ଲୋପ ପାଇଯିବେ, ଆଉ ହାତୀ ଆମକୁ ଆଉ ଦେଖବାକେ ନାଇଁ ମିଳେନି। ଯଦି ଦେଖବାକେ ପାଇମା, ଚିଡ଼ିଆଖାନା ମାନଙ୍କରେ ହିଁ ଦେଖବାକେ ପାଇମା। ଅତି ଦୁଃଖର ବିଷୟ ଏଇଟା। ମୁଁ ତ ଅନୁରୋଧ କରିବି ଯେ ପ୍ରଶାସନିକ ଦାୟିତ୍ୱରେ ଯେନ୍ମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଫରେଷ୍ଟ ବିଭାଗରେ ଯେନ୍ମାନେ ସମ୍ପୂର୍ଣ୍ଣ ଭାବରେ ଲାଗିକରି ରହୁଛନ୍, ଅର୍ଥାତ୍ ଆମର ଫରେଷ୍ଟ ଗାର୍ଡ଼ କହନ୍, ରେଞ୍ଜର କହନ୍, DFO କହନ୍, ଏମାନେ ବହୁତ ବହୁତ ପରିମାଣରେ ହାତୀର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଉଚିତ।
ଯାହା ଆମେ ଜଣାପଡ଼ୁଛି, ଏଇଟା ଆମର ନିଜ ଦଳ ଭିତରେ ଫାଇଟିଂ ଜଣାପଡ଼ୁଛି, ଟସ୍କର ଭିତରେ। ତଥାପି ଆମେ ଇନକ୍ୱାରି ଚାଲିଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଭିଏସ୍ ଆସୁଛନ୍ତି। ଭିଏସ୍ ଆସିଲା ପରେ ତାଙ୍କର ସେ ଇନଭେଷ୍ଟିଗେସନ୍ କଲା ପରେ ସେ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କଲା ପରେ ଆମେ ଯାହା ଆପଣଙ୍କୁ କନଫର୍ମ ଜିନିଷ କହିପାରିବୁ। ଆପଣ ଟିକେ ୱେଟ୍ କରନ୍ତୁ, ଆମେ ନିଶ୍ଚିତ ଭାବେ ଅଳ୍ପ ସମୟ ପରେ ଆପଣଙ୍କୁ ଡିଟେଲ୍ସ ଜିନିଷ ଆପଣଙ୍କୁ ବତେଇ ପାରିବୁ।
ଦନ୍ତା ହାତୀର ବୟସ ପାଖାପାଖି 22ରୁ 25 ବର୍ଷ ହୋଇଥିଲା ବେଳେ ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦୁଇ ଦନ୍ତା ହାତୀ ସହିତ ଧସ୍ତାଧସ୍ତି ହୋଇଥିବାରୁ ହାତୀର ଶରୀର ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହୋଇଥିବା ନେଇ ମୃତ୍ୟୁ ହୋଇଥିବା କହିଛନ୍ତି।
ଏଇଟା ତ ଯେଉଁ ଆମର ହାତୀ ଯେଉଁ ଦେଖ ଆମେ ଦେଖୁଛୁ, ତାର କ୍ୟାରାକସଟା ମଲ୍ଟିପଲ୍ ୱୁଣ୍ଡସ୍ ଅଛି ଆଉ ରକ୍ତ, ତାଙ୍କର ରକ୍ତ ପଡ଼ିଛି। ତ ମୁଁ ବି ତାର ପାଥ ବି ଟ୍ରେସ୍ ଆଉଟ୍ କଲି ବୋଲେ ପାଖାପାଖି କ'ଣ ଲାଗୁଛି, କେମିତି ଦୌଡ଼ିଥିବ ସେମାନେ। ତ ରକ୍ତ ପଡ଼ିଛି। ତ ଏଇଟା ଲାଗୁଛି ବୋଧେ ଗୋଟେ ବଡ଼ ଟସ୍କର ଯେଉଁ ଅଛି, ସେ ମସ୍ତ ପିରିୟଡ଼ରେ ଥାଇପାରେ, ଯେଉଁଟାକି ତାଙ୍କ ଭିତରେ ଇନଫାଇଟିଂ ହେଇଯିବ। ଯେଉଁ ଇନଫାଇଟିଂ ହୁଏ ତାଙ୍କର ଭିତରେ, ମାନେ ଯେହେତୁ ମେଲ୍ ଅଛନ୍ତି, ଦୁଇ ଜଣ ତିନି ଜଣ ମେଲ୍ ଅଛନ୍ତି, ତ ଏ ଦୁଇ ଜଣ ଭିତରେ ଫାଇଟିଂ ହେଲା ଭଳିଆ ଲାଗୁଛି। ତ ମଲ୍ଟିପଲ୍ ଇଞ୍ଜୁରି ୱୁଣ୍ଡ ଅଛି ଯେଟା ଆମେ ଦେଖିଲୁ। ଆଉ ବାକି ଏବେ ଭିଏସ୍ ଆସିଲା ପରେ ତାଙ୍କୁ ବି ଆମେ ତାଙ୍କର ଟେକ୍ନିକାଲ ପଏଣ୍ଟଟା ବି ଆମେ ନେବୁ କି କ'ଣ ହବ ହେଇଥାଇପାରେ। ଆଉ ପୋଷ୍ଟମର୍ଟମ୍ ବି କରିବୁ। ପୋଷ୍ଟମର୍ଟମ୍ କଲା ପରେ ତାଙ୍କ ସାମ୍ପଲଟା ପଠାଯିବ। ତାପରେ ଫାଇନାଲ୍ ଲ୍ୟାବ୍ ରିପୋର୍ଟ ଆସିଲା ପରେ ଏଇଟା ଆମର କନଫର୍ମ ହେଇଯିବ ଯେ ଯେଉଁ ବି ତାର କଜ୍ ଅଫ୍ ଡେଥ୍ ଅଛି। ଦେଖନ୍ତୁ, ପାଖରେ ରିଜର୍ଭ ଫରେଷ୍ଟ ପାଖରେ ଅଛି, just it is around 50 to 100 meters। ତ ତାଙ୍କ ପାଇଁ ମାନେ ତଳେ ଆସିବାଟା ମାନେ ତାଙ୍କର ନ୍ୟାଚୁରାଲ ଟେଣ୍ଡେନ୍ସି ରହେ କି ତଳେ ଆସିବେ, ପୋଖରୀରେ ବୁଲିବେ। ତାଙ୍କର ଯେଉଁ ଚାଲିବାଟା ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ସେମାନେ ବୁଲିବେ। ତା ମଝିରେ ଚାଷୀ ଫିଲ୍ଡ ବି ଆସୁଛି। ତ ଚାଷୀ ଫିଲ୍ଡଟା ଆସିବାଟା ତାଙ୍କର it is not a new thing। ସେ ଚାଷୀ ଫିଲ୍ଡରେ ସେମାନେ ଆସନ୍ତି। ତ ଏଠି ଯେଉଁ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଗ୍ରୁପ୍ ଅଛି, ଯେଉଁ ଜାଗାରେ ଆମର ତିନିଟା ମେଲ୍ ଅଛନ୍ତି ଆଉ ବାକି ଫିମେଲ୍ ଅଛନ୍ତି ଆଉ କିଛି ଛୁଆ ଅଛନ୍ତି, ତ ଏ ତିନିଟା ମେଲ୍ ଭିତରେ କିଛି ଗଣ୍ଡଗୋଳ ହେଲା ଭଳିଆ ଲାଗୁଛି, ଯେଉଁ ଇନଫାଇଟିଂ ଭଳିଆ ଲାଗୁଛି। ଆଉ ସେ ତାପରେ ହାତୀର ଡେଥ୍ ଭଳିଆ ଏବେ ଯେଉଁ ପ୍ରାଇମା ଫେସି ଆମେ ଯେଉଁ ଦେଖୁଛୁ, ସେଟା ସେଭଳିଆ ଲାଗୁଛି। ସ୍କ୍ୱାଡ୍ ରାତିରେ, ପୁରା ରାତିରେ ଥିଲେ ସେମାନେ। If there is any danger to the village, then we will immediately mobilize further staff। ଆଜି ସୁଦ୍ଧା ସେ ହାତୀମାନେ କିଛି ଘର ଫର ଭାଙ୍ଗି ନାହାନ୍ତି। ତାଙ୍କ ଭିତରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତାଙ୍କର ଡେଥ୍ ହେଇଛି। ଆଉ ସେଭଳିଆ ମାନେ ତାଙ୍କ ଭିଲେଜକୁ ଆଜି ସୁଦ୍ଧା ତ କିଛି ହାଉସ୍ର କିଛି ଡେଞ୍ଜର ଭଳିଆ ଆଜି ସୁଦ୍ଧା ଆମ ପାଖରେ ଖବର କିଛି ଆସିନି। ଭଳିଆ ଲାଗୁଛି around 10 to 15 years, 15 years ଭଳିଆ ଏଜ୍।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।